ଜଗନ୍ନାଥ, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆମ ଏଇ ଶିବ ମନ୍ଦିର ତରତୁଆ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ଆସିଥିଲି ମନ୍ଦିର, ଦେଖନ୍ତୁ କେମିତିକା ଭ୍ୟୁ। ଏପଟେ ଏଇ ହନୁମାନ ମନ୍ଦିର, ଏପଟେ ଆମର ଶିବ ମନ୍ଦିର, ଏପଟେ ଆମର ସାଇଡ଼୍ରେ ପୋଖରୀ। କେମିତି କୁହୁଡ଼ି ଆଜି, ବହୁତ କୁହୁଡ଼ି ଆଜି। ଏବେ ପାଖାପାଖି ଦିନ 9ଟା ହେଲାଣି, କେମିତି କୁହୁଡ଼ି ଦେଖନ୍ତୁ, ବହୁତ କୁହୁଡ଼ି ଏବେ, ପୁରା କୁହୁଡ଼ି। ଏପଟୁ ଏଇ ରାସ୍ତାରେ ଗଲେ ଆମ ଜଗନ୍ନାଥ ମନ୍ଦିର ପଡ଼ିବ, ଆଉ ଏପଟେ ତ ଆମ ଘରକୁ ଗଲେ ଶନି ମନ୍ଦିର, ମାଉସୀ ମନ୍ଦିର ପଡ଼ିବ, ହନୁମାନ ଏମିତି। ଏବେ ଦେଖା ହେଇଥିଲା ମନ୍ଦିରରେ, ସେ ଏବେ ମୋ ବ୍ଲଗ୍ ବିଷୟରେ କିଛି କହିବ। ଦେଖିବା, କୁହନି, ସେ କିଛି କୁହ।
କ'ଣ କହିବି ତ, ଆମ ଦେଖନ୍ତୁ ଆମ ଶିବ ମନ୍ଦିର, ଏଠି ଆମର ଜାଗର ଭଲ ହୁଏ। ତାପରେ ଏଠି ବି ଦେଖୁଥିବେ ଆମର ଗାଁ ପୋଖରୀ, ଏଠି ବୋଇତ ବନ୍ଦାଣ ଭଲ ହୁଏ।
ବହୁତ ବଡ଼।
ଆଉ ହଁ, 150 ଫୁଟ ଆଉ ପାଖାପାଖି।
ନିହାତି 150 ପାଖାପାଖି ଫୁଟ।
ଆମର ତ ଏଠି ସରସ୍ୱତୀ ପୂଜା ହୁଏ, ଏବେ ତ ଯାତ୍ରା ଷ୍ଟାର୍ଟ ହବ।
ଆଉ ଆଜି ବାଁସ ଫାସ ପୋତା ଚାଲିଛି।
ଆମର ଗାଁରେ ରଥ ବି।
ଏପଟେ ଆମର ଏ ବି ଅଛି, କ'ଣ ନା ଜଗନ୍ନାଥ ମନ୍ଦିର ଏଠି ଭଲ ତିଆରି ଚାଲିଛି ବି ଏବେ।
ଜଗନ୍ନାଥ ମନ୍ଦିର ଅଛି, ରଥ ହୁଏ। ତାପରେ ଆମର ଗାଁର ହୋଲି ବି ହୁଏ।
ଭଲ ଭଲ ଅନୁଷ୍ଠାନ ଆମ ଗାଁରେ।
ଭଲ ଭଲ ଅନୁଷ୍ଠାନ ହୁଏ ଗାଁର, ଭଲ ସବୁ ଅନୁଷ୍ଠାନ କରାଯାଏ, ଭଲ ଭଲ ଏଠି ପ୍ରତିଭା ବି ହୁଏ। ଆଉ ଏଇ ତ ଆମ ଗାଁ। ଆଉ ଦୟାକରି ଭାଇର ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭାଇ ଟିକେ ଆଗକୁ ଯାଉ।
ଆଉ ଭଲ ଭଲ ଭିଡ଼ିଓ ନିହାତି ମୁଁ ଆପଣଙ୍କୁ ଆଣି ଦେଖେଇବି।
ଭଲ ଭଲ ଭିଡ଼ିଓ ବି ଆଣୁ। ଆଉ ଏବେ ତ ରିସେଣ୍ଟଲି କ୍ରିକେଟ ଭିଡ଼ିଓ ଆଣିଥିଲେ, ଆଉ ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଭଲ ଭଲ ଅନୁଷ୍ଠାନ ହେଉଛି। ଏବେ ଆମର ସରସ୍ୱତୀ ପୂଜାର ପ୍ରୋଗ୍ରାମ୍ ଅଛି ଗାଁରେ, ସେ ବି ଆଣିବେ, ଦେଖେଇବେ। ବହୁତ ପ୍ରକାର ଭିଡ଼ିଓ ଦେଖିବେ, ଟିକେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍ଟା ବଜାଇ ଦେବେ।
ବଜାଇ ଦେବେ।
ଅଲ୍ ନୋଟିଫିକେସନ୍ ଆପଣ ମୋ ଭିଡ଼ିଓ ପଳେଇ ଆସିବ। ସରସ୍ୱତୀ ପୂଜା ଥିଲା, ଆଜି ଆମର ଫିଷ୍ଟ ହେବ, ସେଥିପାଇଁ ଆଜି ପରିବା ଏବେ ପରିବା ଫରିବା ସବୁ କଟା ସରିଲାଣି। ଏବେ ଡ୍ୟୁଟିରୁ ମୁଁ ଆସିକି ପହଞ୍ଚିନି, ମୁଁ ଯାଇନଥିଲି ମାର୍କେଟିଂ କରିବା ପାଇଁ। ଆଉ ବାପନ ଯାଇଥିଲା କି ଆଉ କିଏ ଯାଇଥିଲା? ବାପନ ଆଉ କିଏ ଯାଇଥିଲା?
ଆଉ ପୁଅକା।
ପୁଅ ଆଉ ଟୁଙ୍ଗା ଯାଇଥିଲା ବୋଧେ?
ହଁ, ଟୁଙ୍ଗା।
ଓହୋ। ଯାହା ମାର୍କେଟିଂ କରି ଆଣିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ନଥିଲି, ଡ୍ୟୁଟି ଯାଇଥିଲି। ଏପଟେ ଏଇ ପରିବା କଟା ଚାଲିଛି, ଏପଟେ ଭାଉଜମାନେ ସବୁ କାଟୁଛନ୍ତି ପରିବା। ଏଇ ପରିବା କଟା ଚାଲିଛି ଜୋରସୋରେ।
ସରସ୍ୱତୀ ବଡୁଆଙ୍କୁ ଡାକିନି, ମୁଁ କହିଲି ଆଳୁ କାଟିଦିଅ।
ବାଇଗଣଟା ଏଇ ଯେଉଁ ଆମର ପାଣି ଦେବ, ପୁରା କଳା ପଡ଼ୁଛି। ଚୁଲିଟା ଆମେ ଇଏ କରୁଛେ। ଓହୋ, ଚୁଲି ହେଇଠି।
ହଁ।
ଏଠି ଆମ ଚୁଲି ପାଇଁ ଗାତ ଖୋଳା ସରିଗଲା, ଏବେ ରୋଷେଇ ହେବ। ଖାଲି ପରିବା କଟା ଚାଲିଛି, ପରିବା କାଟି ସାରିଲା ପରେ ଏଠି ରୋଷେଇ ହେବ। ଆପଣଙ୍କୁ ଦେଖିବା କେମିତି ରୋଷେଇ ହେଉଛି। ଛୁଆମାନଙ୍କର ଆଜି ନାଚିବେ ସବୁ, ତାଙ୍କର ନାଚ ଫାଚ ରହିବ ବଢ଼ିଆ। ଆଜି ପୁରା ମଜାମସ୍ତି ହେବ। ସମସ୍ତେ ଆଜି ଥାଆନ୍ତୁ, ଦେଖିବେ। କଡ଼ା ବନେଇକି ଗଲି, ଏବେ ରୋଷେଇ ଆରମ୍ଭ ହେବ। ବହୁତ ମଜା ଲାଗୁଛି। ଶୁଣୁଥିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚୁଲି ରେଡ଼ି, ଏବେ କଢ଼ା ବସିବ, ରୋଷେଇ ଷ୍ଟାର୍ଟ ହେବ। ଏବେ କାଠ କଟା ଚାଲିଛି, ବସେଇଲାଣି, ଏବେ ଚୁଲି ଲଗାଉଛନ୍ତି। ଭାତ ବସିବ, ତାପରେ ଭାତ, ତାପରେ ଖଟା, ଡାଲି ଆଉ। ଏବେ ଚୁଲି ଲାଗିଲା, ଏବେ ଘାଣ୍ଟ ହେଇ ଚାଲିଛି, ଏବେ ସିଝିଗଲାଣି ଘାଣ୍ଟ। ଏ ଢଙ୍କା ଏଠି ଆମ କୁନା ଏଠି ବଡ଼ ବସିଛନ୍ତି, ଗୋଟେ ଚୁଲା ସବୁ ବସିଛନ୍ତି, ଗୋଟେ ଭାଉଜ ଅଛନ୍ତି, ସରସ୍ୱତୀ ଭାଉଜ, ଗୋଟେ ପୁଅ ହେଇ ବସିଛି। ଏପଟେ ଏଇ ସୋୟାବିନ୍ ଫାବିନ୍ ଅଛି। ତାପରେ ଏଠି ଖଟା ହେବ, ବିଲାତି ଖଟା। ତାପରେ ଏପଟେ ଘାଣ୍ଟ ଚାଲିଛି, ତାପରେ ଭାତ ବସିବ, ଆଉ ଡାଲି ହେବ, ଘାଣ୍ଟ, ଖଟା, ବାସ୍। ଏପଟେ ଆମ ଧୂଳିଆ କୁନା କେମିତି ଦେଖ, ଆଜି ରୋଷେଇ ଚାଲିଛି, କେମିତି କରୁଛନ୍ତି ଦେଖନ୍ତୁ। ଏଇ ମସଲା ଏବେ ରେଡ଼ି ଚାଲିଛି। ଏ ବା। ଟୁଙ୍ଗା କ'ଣ କାଟୁଛୁ? ସୋୟାବିନ୍ ବଡ଼ି ଏପଟେ କଟା ଚାଲିଛି, ଢଙ୍କା ବି କାଟୁଛି। ଝିଅ ଦେଖ, ଏ ବହୁତ ବଦମାସ ହେଉଛି। ଏପଟେ ଆମର ଏଇ ଚନ୍ଦନ।
ଦିଦି ଫାଳ ଇଆର କରୁଛୁ, ତତେ କହିଲା ଦିଦି ଫାଳ କରିଦେବୁ ବୋଲି।
ଖଟା ରେଡ଼ି, ବିଲାତି ଖଟା ବହୁତ ପଡ଼ିଯାଇଛି।
ସବୁ ତରକାରୀ ସବୁ ରନ୍ଧା ସରିଲାଣି, ଖାଲି ଡାଲି ହେବ। ଏବେ ଏଇ ଭାତ ବସିଛି, ଭାତ ପରେ ଡାଲି ବଘଡ଼ା ଯିବ। ଡାଲି ସିଝି ଯାଇଛି, ଭାତ ହେଇସାରିଲା ପରେ ଡାଲି ବଘଡ଼ା ଯିବ। ଏପଟେ ଛୁଆ ସବୁ ଏ ଆସିଗଲା ଆମର ଇଣ୍ଟେକ୍ସ ବାଜିବ, ଟୁଙ୍ଗା ନେଇକି ଆସୁଛି ଏବେ। ଏବେ ଢୁଙ୍କା ବି ଅଛି ଏଠି, କୁନା ଏବେ ଚାହା ପିଉଛନ୍ତି। ସେଇଠି ବସ, ସେଇଠି ସବୁ ଛୁଆ ଆସ, ଏଠି ନାଚ। ଏଇ ଦେଖନ୍ତୁ ଛୁଆ କେମିତି ମଜାମସ୍ତି କରୁଛନ୍ତି ସବୁ। ଭାତ ବସିଛି, ଏପଟେ ସବୁ ଭାଉଜ ଛିଡ଼ା ହେଇଛନ୍ତି, ଢୁଙ୍କା ହେଇ ଏପଟେ ଛୁଆ କେମିତି ଡ୍ୟାନ୍ସ କରୁଛନ୍ତି। ଆଜି ମଜାମସ୍ତି ଭାଇ, ଯାହା ହଉ ସରସ୍ୱତୀ ମାଙ୍କର ଆଶୀର୍ବାଦରେ ଯାହା ହଉ ଖାଇବା ନ ହେବାର ନଥିଲା, ଯାହା ହଉ ଖାଇବା ବି ହେଇଗଲା। ମୋ ଜଗା କାଳିଆ ସାଙ୍ଗରେ ଏବେ ଛୁଆ ନାଚନ୍ତି। ଜୟ ଜଗନ୍ନାଥ। ଡାଲି ବଘଡ଼ା ଯିବ, ଏପଟେ ବିଲାତି କଟା ହଉଛି, ଏପଟେ ତେଜପତ୍ର, ଲଙ୍କାଗୁଣ୍ଡ, ଡାଲି ବଘଡ଼ା ଯିବ, ଲାଷ୍ଟ ଅଛି, ତାପରେ ରୋଷେଇ ସରିଯିବ, ତାପରେ ଖାଇବା ଆରମ୍ଭ ହବ, ଛୁଆ ଆରମ୍ଭ ଖାଇବେ। ଆଉ ଏବେ ଆରମ୍ଭ ହେଇଗଲା ଖାଇବା। ଯାହା ହଉ ସମସ୍ତେ ବସି, ଛୁଆ ଏପଟେ ସମସ୍ତେ ମିଶିକି, ବଡ଼ ବାପା ସବୁ ବସିଛନ୍ତି, ବାବୁଲି ଭାଇ, ଏପଟେ ଛୁଆ ସବୁ ବସିଛନ୍ତି, ଏପଟେ ଟୁଙ୍ଗା, ମୁଁ ଢୁଙ୍କା ବାଉଳି ସବୁ ଦେଉଛି। ଏପଟେ ମୁଁ ଭିଡ଼ିଓ କରୁଥିଲି ସାଇଡ଼୍ରେ ଆସିକି। ଆଉ ଭାତ, ଡାଲି, ଘାଣ୍ଟ, ଖଟା ହେଇଛି। ଆଉ ଭଲ ହେଇଥିବ ଖାଇବା ଛୁଆ, ଭଲ ହେଇଛି ତ? ହଉ ଖାଅ ଖାଅ, ବିନ୍ଦାସ ଖାଅ। ଖାଇସାରିଲେ ମାଗିବ। ଏ ବୁବୁ, କେମିତି ଖାଇବା ହେଇଛି? ବାସ୍ ବଢ଼ିଆ, ବୁବୁର ବଢ଼ିଆ ସବୁ ଭଲ ପିଲା। ଏଠି ଦାଦା ବସିଛି, ଏବେ ଖୁଡ଼ି ବସିଛି ଖାଇବ। ଆଉ ଟୁଙ୍ଗା, କେମିତି ହେଇଛି ଖାଇବା?
ହଁ, ବଢିଆ ହେଇଛି, ବହୁତ ବଢିଆ।
ହଉ, ରେଡି।
ଠାକୁରଙ୍କ ଇଚ୍ଛାରେ ବହୁତ ବଢିଆ ହେଇଛି।
ଜୟ ମା ସରସ୍ୱତୀ।
ଜୟ ମା ସରସ୍ୱତୀ।
ଆପଣ ବନ୍ଧନା କରୁଛ ନା? ଏପଟେ ଭାଇ ଦେଖ, ଆମର ପୁଅ ସେ ଖାଇଲେଣି। ଯାହା ଭଲ ହେଇଛି ତ ଖାଇବା?
ପୁରା ପୋକା ପୁରା ଘାଣ୍ଟ ପୁରା ହାଙ୍କୁଛି।
ହାଙ୍କୁଛି।
ଯେତେ ପୋକା ହାଙ୍କି ପାରିବୁ।
ଏବେ ଛୋଟ ପିଲା ଖାଇ ସାରିଲେ, ଏବେ ବଡ଼ ଛୁଆ ସବୁ ବସିଲେ, ଭାଉଜମାନେ, ଭଉଣୀମାନେ, ଭାଇମାନେ ସବୁ ବସିଲେ।
ସବସ୍କ୍ରାଇବ।
ହଉ, ଓକେ ଦେବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଲାଇକ୍ କର।
ଓକେ, ରେଡ଼ି ପା, ରେଡ଼ି ତ? ଏଇ ଭାଉଜ ବହୁତ ଖାଇଲେଣି ଘାଣ୍ଟ।